ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଅନେକ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜ୍ ରହିଛି, ଯେଉଁଥିରେ କି ସିଆଟିକା ଗୋଟେ କମନ୍ ପ୍ରୋବ୍ଲେମ୍ ଏବଂ ଏହି ସିଆଟିକା ସବୁ ବର୍ଗର ଲୋକଙ୍କଠାରେ ଦେଖାଯାଇଥାଏ। ଏଲ୍ଡରଲି ଲୋକଙ୍କଠାରେ ଅଧିକ ଏହି ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏହି ସିଆଟିକା ନର୍ଭ ଯୋଗୁଁ ଆମ ଗୋଡ଼ରେ ଜଙ୍ଘ ପଛରେ ବହୁତ ହି ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ଏହି ଯନ୍ତ୍ରଣା ପାଇଁ ଅନେକ ପ୍ରକାର ରେମେଡ଼ିଜ୍ ରହିଛି, ଅନେକ ପ୍ରକାର ଟ୍ରିଟମେଣ୍ଟ ରହିଛି। ଫିଜିଓଥେରାପି ଠାରୁ ଆରମ୍ଭ କରି ଅର୍ଥରେ ମଧ୍ୟ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ରହିଛି। କେବେ କେବେ ସର୍ଜରୀ ମଧ୍ୟ କରିବାକୁ ପଡ଼ିଥାଏ ଏହି ସିଆଟିକା ପାଇଁ। ଆସନ୍ତୁ ଆମ ଏକ୍ସପର୍ଟକୁ ଭେଟିବା ଏବଂ ଏହି ସିଆଟିକା ବିଷୟରେ ଜାଣିବା, ତାର ଚିକିତ୍ସା ବିଷୟରେ ଜାଣିବା। ଏହି ସିଆଟିକା ଯେତେବେଳେ ଗୋଟେ ସପ୍ତାହରୁ ଅଧିକ ସମୟ ଧରି ଲାଗି ରହିଥାଏ ଏବଂ ଯନ୍ତ୍ରଣା ସବୁବେଳେ ଅନୁଭବ ହୁଏ, ତାହେଲେ ଆପଣ ଡକ୍ଟରଙ୍କୁ ଇମିଡ଼ିଏଟ୍ ପରାମର୍ଶ କରିବା ଦରକାର ଏବଂ ନ୍ୟୁରୋଲୋଜିଷ୍ଟଙ୍କର ମଧ୍ୟ କିଛି ଭୂମିକା ରହିଛି ଏହି ସିଆଟିକା ପାଇଁ। ଆସନ୍ତୁ ଭେଟିବା ନ୍ୟୁରୋଲୋଜିଷ୍ଟ ଡକ୍ଟର ଲୁଲୁପ କୁମାର ସାହୁଙ୍କୁ ଏବଂ ଜାଣିବା ଏହି ସିଆଟିକାର ଟ୍ରିଟମେଣ୍ଟ ଏବଂ ପ୍ରିଭେନ୍ସନ୍ ବିଷୟରେ।
ତ ସିଆଟିକା ଆମ ନର୍ମାଲ ଲେମ୍ୟାନ୍ ଲାଙ୍ଗୁଏଜରେ ଆମେ ୟୁଜୁଆଲି ସିଆଟିକା ଗୋଟେ କମନ୍ ଡିଜିଜ୍। ତ ୟୁଜୁଆଲି ସେଇଟା ୟୁଜୁଆଲି ମୋଷ୍ଟ କମନ୍ ପ୍ରେଜେଣ୍ଟେସନ୍ ହେଉଛି ତାର ଲୋ ବ୍ୟାକ୍ ଏକ ପ୍ରେଜେଣ୍ଟ କରେ, ଅଣ୍ଟା ବଥା ହେଇକି ପ୍ରେଜେଣ୍ଟ କରେ। ତା ସହିତ ଅଲଗା କିଛି ମଧ୍ୟ ଲକ୍ଷଣ ଥାଏ। ଆଉ ଏ ସିଆଟିକା ହେଉଛି ଆମ ଓପିଡ଼ିର almost 70-80% of patient ଆମ ଓପିଡ଼ିରେ ସିଆଟିକା ରୋଗରେ ୟୁଜୁଆଲି ଆକ୍ରାନ୍ତ ହେଇଥାନ୍ତି। ଆଉ ଏଇଟା ଯେହେତୁ ଗୋଟେ ବହୁତ ବ୍ୟଥାଦାୟକ ଥାଏ ଆଉ ବହୁତ ପେନ୍ ଡେଭଲପ୍ କରିଥାଏ, ଲୋକମାନେ ସେଥିପାଇଁ ବହୁତ ତାଙ୍କର ଦୈନନ୍ଦିନ ଜୀବନ ବି ମଧ୍ୟ ହାମ୍ପର ହେଇଥାଏ, ନିଜର ପ୍ରଫେସନାଲ୍ ୱାର୍କ ମଧ୍ୟ ହାମ୍ପର ହେଇଥାଏ। ଜଣେ ଲୋକ ନିଜର ପେନ୍ ଯୋଗୁଁ ବେଳେ ଡିପ୍ରେସନ୍ ଡେଭଲପ୍ କରନ୍ତି, ସିଭିୟର ପେନ୍ ଯୋଗୁଁ ଜଣେ ଜଣେ ମାନେ ଏତେ ହୁଏତ ସୁଇସାଇଡ଼୍ ମଧ୍ୟ ଆଇଡ଼ିଏସନ୍ ତାଙ୍କର ଡେଭଲପ୍ କରିଥାଏ। ତ ଏଇ ସିଆଟିକାର ଆକ୍ଚୁଆଲି କାରଣ କ'ଣ? ତ ସିଆଟିକା ଯେମିତି କହିଲି, ତ ସିଆଟିକା ଟର୍ମଟା ଆସିଛି ଆମର ସିଆଟିକ୍ ନର୍ଭରୁ ଟର୍ମଟା ଆଫ। ଯଦି ସିଆଟିକ୍ ନର୍ଭର କିଛି ଇନଫ୍ଲାମେସନ୍ ହେଲା, କିଛି ଇରିଟେସନ୍ ହେଲା, କିଛି କମ୍ପ୍ରେସନ୍ ହେଲା, ତାହେଲେ ପେସେଣ୍ଟ ଏଇ ସିଆଟିକା ଲକ୍ଷଣ ଡେଭଲପ୍ କରିଥାଏ। ତ ସିଆଟିକା ନର୍ଭଟା ଆମର ୟୁଜୁଆଲି ଆମ ସ୍ପାଇନାଲ୍ କର୍ଡ଼ରୁ କିଛି ନର୍ଭ ରୁଟ୍ ବାହାରିଥାଏ, ଯେଉଁ ନର୍ଭ ରୁଟ୍ ୟୁଜୁଆଲି ଲମ୍ବାର ନର୍ଭ ରୁଟ୍ ଥାଏ, ଚାରି ପାଞ୍ଚଟି, ପାଞ୍ଚଟି ନର୍ଭ ରୁଟ୍ ଥାଏ। ସେ ପାଞ୍ଚଟି ଲମ୍ବାର ନର୍ଭ ରୁଟ୍ ମିଶିକି ୟୁଜୁଆଲି ସିଆଟିକ୍ ନର୍ଭ ଡେଭଲପ୍ କରିଥାଏ। ତ ସିଆଟିକ୍ ନର୍ଭଟା ଆମର ସ୍ପାଇନାଲ୍ କର୍ଡ଼ରୁ ନର୍ଭ ରୁଟ୍ ବାହାରିକି ମିଶିବା ପରେ ସିଆଟିକ୍ ନର୍ଭ ଡେଭଲପ୍ କରିଥାଏ। ଆଉ ସେ ଆମର ବଟକ୍ ମସଲ୍ ଭିତରେ ପଶିକି ତାପରେ ପେଲଭିସ୍ ଭିତରେ ଦେଇକି ହିପ୍ ବୋନ୍ ଭିତରେ ଟ୍ରାଭେଲ୍ କରିକି ଆମର ଗୋଟେ ପଟ ୟୁଜୁଆଲି ଗୋଡ଼ ଆଡ଼କୁ ଟ୍ରାଭେଲ୍ କରିଥାଏ। ତ ଯେଉଁ ସିଆଟିକ୍ ନର୍ଭର କିଛି ଯଦି ପାଥୋଲୋଜି ହେଲା, କିଛି ଇନଫ୍ଲାମେସନ୍ ହେଲା, ତାହେଲେ ଆମର ଲକ୍ଷଣ ଗୁଡ଼ା ମଧ୍ୟ ସେଇଭଳିଆ ଟାଇପ୍ର ଲକ୍ଷଣ ହେବ, ଯେମିତି ଅଣ୍ଟା ବଥା ହେବ, ବେଳେବେଳେ ଲୋକ ବଟକ୍ ପେନ୍ କହିବେ, ଜଣେ ଲୋକ ହିପ୍ ପେନ୍ କହିବେ, ଜଣେ ଲୋକ ଗୋଟେ ସାଇଡ଼୍ ଗୋଡ଼ କାଫ୍ ପେନ୍ ମଧ୍ୟ କହିବେ। ତ ଲକ୍ଷଣ ଗୁଡ଼ା ମଧ୍ୟ ସେଇଭଳିଆ ହେବ। ତ ସିଆଟିକାରେ ଆମର ଅଣ୍ଟା ବଥା ବା ହିପ୍ ପେନ୍ ତା ସହିତ ଅଲଗା ମଧ୍ୟ ଆମର ଯେହେତୁ ନର୍ଭ କମ୍ପ୍ରେସନ୍ ହେଉଛି, ତା ପାଇଁ ନର୍ଭର ସିମ୍ପଟମ୍ ମଧ୍ୟ ଡେଭଲପ୍ କରେ। ଯେମିତି ହେଲା ଲୋକ ଲକ୍ଷଣ କହିବ ଯେମିତି ଝିମଝିମ ହେଉଛି, ଜଳାପଡ଼ା ହେଉଛି, ବଧିରା ବଧିରା ଲାଗୁଛି। ବେଳେବେଳେ କମ୍ପ୍ରେସନ୍ ଅଧିକା ହେଇଗଲେ ଲୋକ ରୁଟ୍ ପେନ୍ ବୋଲି ଗୋଟେ କମ୍ପ୍ରେସନ୍ କରନ୍ତି, କମ୍ପ୍ଲେନ୍ ୟୁଜୁଆଲି ଡେଭଲପ୍ କରନ୍ତି। ତ ରୁଟ୍ ପେନ୍ ମାନେ ୟୁଜୁଆଲି ଲୋକ କହିବ ସିଭିଅର୍ କରେଣ୍ଟ ଭଳିଆ ପେନ୍ ହେଉଛି, ବିଜୁଳି ମାରିଲା ଭଳିଆ ଚାଇଁକି ମାରିଦେଉଛି, ସିଡ଼ି ଚଢ଼ିଲା ବେଳକୁ କି ନଇଁକି ଉଠିଲା ବେଳକୁ କରେଣ୍ଟ ଭଳିଆ ମାରିଦେଉଛି। ତ ଏଇଟା ଆମର ସିଆଟିକ୍ ନର୍ଭ କମ୍ପ୍ରେସନ୍ର ଆମେ ଲକ୍ଷଣ ବୋଲି ଆମେ ଭାବିଥାଉ। ତ ଏଇଟା ୟୁଜୁଆଲି ସିଆଟିକ୍ ନର୍ଭ ଯେମିତି କହିଲି କମ୍ପ୍ରେସନ୍, ତାର କାରଣ ବହୁତ ଗୁଡ଼ିଏ ହେଇପାରେ, ଯେମିତିକି ସ୍ଲିପ୍ ଡିସ୍କ ହେଉଛି ମୋଷ୍ଟ କମନ୍ କାରଣ। ସ୍ଲିପ୍ ଡିସ୍କ ବାରମ୍ବାର ହେଇକି ତା ସ୍ପଣ୍ଡିଲୋସିସ୍, ଲମ୍ବାର ସ୍ପଣ୍ଡିଲୋସିସ୍ ଡେଭଲପ୍ କରନ୍ତି ରୋଗୀମାନେ, ତା ଦ୍ୱାରା ମଧ୍ୟ ସିଆଟିକା କମ୍ପ୍ରେସନ୍ ହେବ। କିଛି କମ୍ପ୍ରେସନ୍ ଛଡ଼ା କିଛି ଅଲଗା ଯେମିତି ଇନଫେକ୍ସନ୍ କିଛି ହେଲା, ଯେ ଲମ୍ବାର ଡିସ୍କରେ କିଛି ଇନଫେକ୍ସନ୍ କି କିଛି ଟ୍ରମା ଲମ୍ବାର ଡିସ୍କ ଏରିଆରେ କି ଆମର କିଛି ଇନଫ୍ଲାମେସନ୍ କିଛି ହେଲା, ତ ୟୁଜୁଆଲି ସେଗୁଡ଼ାକୁ ନର୍ଭକୁ ଇରିଟେସନ୍ କରିଥାଏ। ତ ତା ଦ୍ୱାରା ୟୁଜୁଆଲି ଏଇ ରୋଗ ଡେଭଲପ୍ କରିଥାଏ ଆମର। ତ ୟା ସହିତ ବେଳେବେଳେ ଆମର ଲକ୍ଷଣ ଏତେ ସିଭିୟର ହେଇଗଲେ ବେଳେବେଳେ ଲୋକ ପାରାଲିସିସ୍ ମଧ୍ୟ ଡେଭଲପ୍ କରନ୍ତି, ଯେମିତି ଗୋଟେ ପାଦ ପାରାଲିସିସ୍ ହେଇଯିବ କି ବୁଢ଼ା ଆଙ୍ଗୁଠି ପାରାଲିସିସ୍ ହେଇଯିବ। ତ ଏଇସବୁ ଲକ୍ଷଣ ମଧ୍ୟ ଆମର ସିଆଟିକା ରୋଗରେ ଆମର ଦେଖିବାକୁ ପାଇଥାଉ। ତ ଏଥିରେ ଆମର ୟୁଜୁଆଲି ମ୍ୟାକ୍ସିମମ୍ କ୍ଷେତ୍ରରେ ୟୁଜୁଆଲି ଏଇଟା ଆମର ମାଇନର ସିମ୍ପଟମ୍ ଥାଏ, ବେଶୀ ଅସୁବିଧା କରିନଥାଏ। ଯଦି ବେଶୀ ସିଭିୟର କମ୍ପ୍ରେସନ୍ ହେଲା, ତାର ଲକ୍ଷଣ ହେଲା ଲୋକର ଝାଡ଼ା ପରିସ୍ରାରେ ଅସୁବିଧା ହେବା, କପଡ଼ାରେ ପରିସ୍ରା ହେଇଯିବ, ପରିସ୍ରା କଣ୍ଟ୍ରୋଲ କରିପାରିବନି, କି ସିଭିୟର ପେନ୍ ହେଉଥିବ, ପେସେଣ୍ଟ ବିଲକୁଲ ଚାଲିପାରିବନି, କି ପେସେଣ୍ଟର ପାଦ ପାରାଲିସିସ୍ ହେଇଗଲା କି ବୁଢ଼ା ଆଙ୍ଗୁଠି ପାରାଲିସିସ୍ ହେଇଗଲା, ତ ସେଇ କ୍ଷେତ୍ରରେ ଆମର ୟୁଜୁଆଲି ଆମେ ତାକୁ ରେଡ଼୍ ଫ୍ଲାଗ୍ସ କହିଥାଉ। ସୋ ସେଇ କ୍ଷେତ୍ରରେ ଆମେ ଅପରେସନ୍ ନିହାତି ରେକମେଣ୍ଡ କରିଥାଉ ରୋଗୀକୁ। ତା ଦ୍ୱାରା ଆମେ ଯେଉଁ ଜାଗାରେ ଆମର ନର୍ଭ କମ୍ପ୍ରେସନ୍ ହେଉଥିବ କି ରୁଟ୍ କମ୍ପ୍ରେସନ୍ ହେଉଥିବ, ଆମେ ସେ ଜାଗାରେ ସର୍ଜରୀ ମାଧ୍ୟମରେ ଲୋକର ରୋଗକୁ ଉପଶମ କରିପାରିବା। ତ ଆମର ୟୁଜୁଆଲି ଦୈନନ୍ଦିନ ଜୀବନରେ ଆମର ଯଦି ଯେଉଁମାନଙ୍କର ଏକ୍ସରସାଇଜ୍ ଯେଉଁମାନେ ବେଶୀ କରନ୍ତିନି କି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବେଶୀ ସମୟ କନଷ୍ଟାଣ୍ଟ ଗୋଟେ ପୋଶ୍ଚରରେ ବସି ରୁହନ୍ତି, ତ ଏଇଗୁଡ଼ା ୟୁଜୁଆଲି ମୁଖ୍ୟ କାରଣ ହୁଏ ଆମର ସିଆଟିକା ଡେଭଲପ୍ କରିବାର। କି ଯେଉଁମାନେ ବେଶୀ ୱେଟ୍ ଲିଫ୍ଟିଂ କରନ୍ତି, ନଇଁକି ଟେକା ଉଠା, ଓଜନ ବୁହା, କି ଯେଉଁମାନେ ପର୍ଟିକୁଲାରଲି IT professional ମାନେ ଯେଉଁ 7-8 ଘଣ୍ଟା ପୁରା କନଷ୍ଟାଣ୍ଟ ଚେୟାରରେ ବସିକି କମ୍ପ୍ୟୁଟର କାମ କରନ୍ତି, ତ ଏଇ ବ୍ୟାଡ୍ ପୋଶ୍ଚର ଯୋଗୁଁ ୟୁଜୁଆଲି ଆମର ଡେଭଲପ୍ କରିଥାଏ। ଆଉ ଯେଉଁମାନେ ଏକ୍ସରସାଇଜ୍ ମଧ୍ୟ ନ କରନ୍ତି, ତାଙ୍କର ମଧ୍ୟ ଏଇଟା ଡେଭଲପ୍ କରିଥାଏ। ତ ସେଇଥିପାଇଁ ଆମେ ତାକୁ ଟ୍ରିଟମେଣ୍ଟ ମାଧ୍ୟମରେ ଆମେ ତାକୁ ପେନ୍ କମାଇବା ପାଇଁ ପେନ୍ କିଲର୍ କିଛି ଦେଇଥାଉ, କି ନର୍ଭ ସିମ୍ପଟମ୍ କମାଇବା ପାଇଁ ଆମେ କିଛି ମେଡ଼ିସିନ, ଗାବାପେଣ୍ଟିନ୍, ପ୍ରିଗାବାଲିନ୍ ଭଳି ମେଡ଼ିସିନ ମଧ୍ୟ କିଛି ପ୍ରେସ୍କ୍ରାଇବ୍ କରିଥାଉ ପେସେଣ୍ଟକୁ। କିନ୍ତୁ ତା ସହିତ ବେଶୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପେସେଣ୍ଟକୁ ଏକ୍ସରସାଇଜ୍ ପାଇଁ ମୋଟିଭେଟ୍ କରିବା। ଯେମିତି ଏକ୍ସରସାଇଜ୍, ଯେଉଁ ଏକ୍ସରସାଇଜ୍ ଗୁଡ଼ା ପେସେଣ୍ଟର ବ୍ୟାକ୍ ମସଲ୍କୁ ଷ୍ଟ୍ରେଙ୍ଗଦେନିଂ କରିବ, ବ୍ୟାକ୍ ମସଲ୍ ସ୍ପାଜମ୍ ଯେଉଁ ଥିବ ତାକୁ ରିଲିଫ୍ କରିବା ପାଇଁ ବେଳେବେଳେ ଆମେ ହଟ୍ ୱାଟର୍ ବ୍ୟାଗ୍ ଦେଇପାରିବା କି ଫିଜିଓଥେରାପି କରିପାରିବା। ତା ସହିତ ଆମେ ରୋଗୀକୁ ନିହାତି ମୋଟିଭେଟ୍ କରିବା ଦରକାର, ଯେମିତି ସେ ସକାଳ ସନ୍ଧ୍ୟାରେ କିଛି ବ୍ୟାକ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ କରିବ। ତ ଏଇ ବ୍ୟାକ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ ଦ୍ୱାରା ଆମେ ୟୁଜୁଆଲି ରୋଗର ମାନେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ କରିପାରିବା, କାରଣ ପେନ୍ କିଲର୍ ଆମେ ଜୀବନ ସାରା ଦେଇପାରିବାନି। ଆଉ ଏଇ ଫିଜିଓଥେରାପି ଆମେ ରେକମେଣ୍ଡ କଲେ ୟୁଜୁଆଲି ବାରମ୍ବାର ସେ ସିଆଟିକା ଲକ୍ଷଣ ଗୁଡ଼ା ଡେଭଲପ୍ କରେ ନାହିଁ। ତା ସହିତ ଲମ୍ବାର ବେଲ୍ଟ ଆମେ ୟୁଜ୍ କରିପାରିବା। ଯେଉଁମାନେ ବ୍ୟାଡ୍ ପୋଶ୍ଚର ଥିବେ କି କନଷ୍ଟାଣ୍ଟ ଗୋଟେ ପୋଶ୍ଚରରେ ବସି ରହୁଛନ୍ତି ଅଧିକା ସମୟ ପର୍ଯ୍ୟନ୍ତ, ତାଙ୍କୁ କହିବା ଆଭଏଡ଼ କରିବା ପାଇଁ ସେ ପୋଶ୍ଚର ଗୁଡ଼ାକୁ। ଆଉ ଏକ୍ସରସାଇଜ୍ ଡେଲି ନିହାତି ଦରକାର। ଡେଲି ଏକ୍ସରସାଇଜ୍ ଦ୍ୱାରା ଆମର ମସଲ୍ ବି ଷ୍ଟ୍ରେଙ୍ଗଦେନିଂ ହେବ, ଆମର ସିଆଟିକା ଲକ୍ଷଣ ଗୁଡ଼ା ୟୁଜୁଆଲି ଆମେ ପ୍ରିଭେଣ୍ଟ କରିପାରିବା ଫ୍ୟୁଚରରେ। ଆଉ ଯଦି ଅଧିକା ସିଭିୟର ପେନ୍ ହେଉଛି, ପାରାଲିସିସ୍ ହେଲା, ଯେମିତି କହିଲି କି ୟୁରିନ୍ କପଡ଼ାରେ ହେଇଯାଉଛି କି ଝାଡ଼ା ପରିସ୍ରା କଣ୍ଟ୍ରୋଲ ହେଉନି, ତାହେଲେ ଆମେ ସେଇ କ୍ଷେତ୍ରରେ ଅପରେସନ୍ ରେକମେଣ୍ଡ କରିଥାଉ।